5 ଦିନ ବିତିଗଲା, ଚୁପ୍ ବସିଛନ୍ତି ସରକାର। ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ପ୍ରାୟ 50,000 ସ୍କୁଲରେ ତାଲା। 40 ଲକ୍ଷ ପିଲାଙ୍କର ପାଠପଢ଼ା ପ୍ରଭାବିତ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ ଦାବିରେ ଅଟଳ ଶିକ୍ଷକ ଶିକ୍ଷୟିତ୍ରୀ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ବିରୋଧୀ। ରାଜାଙ୍କର କୋଳି ଉପାଖ୍ୟାନ କହି ବିଜେଡିକୁ କଟାକ୍ଷ କଲେ ନରସିଂହ। ସେପଟେ ବିଜେପି ରାଜ୍ୟ ସଭାପତି କହିଲେ, ସୌମ୍ୟ ଯାହା କହୁଛନ୍ତି ସତ, ନିଜ ଦଳ କଥା ବୁଝିବାକୁ ବିରୋଧୀଙ୍କୁ ପରାମର୍ଶ ଦେଲା ବିଜେଡି। ବହୁରୂପୀ ଇରାନୀଙ୍କର ହନି ଟ୍ରାପ୍ କାହାଣୀ। ଡାକ୍ତରଙ୍କଠୁ ଆରମ୍ଭ କରି ଛାତ୍ର ଓ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଅଭିଯୋଗ। ମେଡିକାଲ ଅଫିସରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଫସାଇବା ପରେ ଧରାପଡ଼ିଲେ ଇରାନୀ ଓ ତାଙ୍କର ସ୍ୱାମୀ ଓ ସହଯୋଗୀ। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ବାଣୀବିହାର କ୍ୟାମ୍ପସରେ କ୍ୟାଲେଣ୍ଡର ପୋଡ଼ିଲେ ଛାତ୍ର ସଂଗଠନ। ନିଷ୍ପତ୍ତି ବଦଳାଇବା ପାଇଁ ଦାବି। ପିଲାଙ୍କର ଭଲ ପାଇଁ ନିର୍ବାଚନ ବନ୍ଦ କରାଯାଇଥିବା କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଲକୁ ଯିବାକୁ ଡରୁଛି ଚାଷୀ। ବରଗଡ଼ରେ ଆତଙ୍କ ଖେଳାଇଲା ସ୍କ୍ରବ୍ ଟାଇଫସ୍। ନେଲାଣି 5 ଜୀବନ। 4 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଚାଷ ଜମି ଏବଂ ଘଞ୍ଚ ଜଙ୍ଗଲରେ ରହିଛି ମାରାତ୍ମକ କୀଟ କାମୁଡ଼ିବା ଭୟ। ଲକ୍ଷଣ ଦେଖାଦେଲେ ତୁରନ୍ତ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଇଣ୍ଡିଆ ମେଣ୍ଟରେ ମତଭେଦ, ସିଟ୍ ଭାଗବଣ୍ଟା ହୋଇପାରେ ବଡ଼ ଚ୍ୟାଲେଞ୍ଜ। ପଞ୍ଜାବରେ, ହରିୟାଣାରେ ମୁହାଁମୁହିଁ ହେଲେ ଆପ୍ ଓ କଂଗ୍ରେସ। ପରସ୍ପର ବିରୋଧରେ ଜାରି ରହିଛି ନେତାଙ୍କର ବୟାନବାଜି। ସେପଟେ ଇଣ୍ଡିଆ ସମନ୍ୱୟ କମିଟି ବୈଠକରୁ ଦୂରେଇ ରହିଲା ତୃଣମୂଳ କଂଗ୍ରେସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଖୋଲିଲା ହୀରାକୁଦର ଦୁଇଟି ଗେଟ୍।